ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲ ଥିବେ। ଆଜିକାଲି ତ ପ୍ରାୟ ସମସ୍ତଙ୍କ ଦେହ ଖରାପ ରହୁଛି, କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଅସୁସ୍ଥ ହେଇପଡ଼ିଛି। ମୋ ଦେହ ବହୁତ ଖରାପ ହେଇଯାଇଛି, ଯାହାକି ମୁଁ କଥା ବି କହିପାରୁନି, ତ ଭଏସ୍ ଓଭର୍ ଦେବା ଦୂରର କଥା। ବହୁତ ଭିଡ଼ିଓ ମୋର ପେଣ୍ଡିଂରେ ପଡ଼ିଛି, ଅପଲୋଡ଼ ବି କରିପାରୁନି, କାହିଁକିନା ମୁଁ ଏଡ଼ିଟ୍ ହିଁ କରିପାରୁନି। ମୁଁ କଷ୍ଟମଷ୍ଟେ ଭିଡ଼ିଓ ଗୁଡ଼ାକ କାହା କାହା ଥ୍ରୁରେ ବନେଇ ଦେଇଛି, ବାକି ଅପଲୋଡ଼ ହିଁ କରିପାରୁନି। ବହୁତ ଗୁଡ଼ିଏ ଭିଡ଼ିଓ ମୋର ପେଣ୍ଡିଂରେ ପଡ଼ିଛି, ନା ଏଡ଼ିଟ୍ କରିଛି ନା କ'ଣ କରିପାରୁଛି। ବହୁତ ପେନ୍ ହେଉଛି ମୋତେ, ବହୁତ କଷ୍ଟ ଲାଗୁଛି। ତ 2 ଦିନ 3 ଦିନ ହେବ ପ୍ରାୟ ଭିଡ଼ିଓ ଅପଲୋଡ଼ କରିନି। ସେଥିପାଇଁ ଭାବିଲି ଆଜି ଯେତେ କଷ୍ଟ ହଉ ପଛେ ଆଜି ଯେମିତି ହଉ ଭିଡ଼ିଓ ଅପଲୋଡ଼ କରିବି। ତ ଏଇଟା ଦେଖନ୍ତୁ, ଏଇଟା ଗୁରୁବାର ପୂର୍ବ ଦିନର ଭିଡ଼ିଓ, ମାନେ ବୁଧବାରର ଭିଡ଼ିଓ, ଯାହାକି ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ ପୂର୍ବ ଦିନର ଭିଡ଼ିଓ। ତ ଆପଣମାନଙ୍କୁ ଫାଷ୍ଟରୁ ଦେଖେଇଲି କି ଆମର ସେଠି ପୂଜା ପାଇଁ ଦୁବ ଦଶକରା କ'ଣ ଯେଉଁ ବସେ ସୁଦଶା ବ୍ରତ ପାଇଁ, ସେଇଟା ବନା ହେଉଥିଲା। ତାପରେ ଧାନ ସେଇଟା ରଖାରଖି ଚାଲିଥିଲା।
ଆଙ୍କର ଓଷା କରିବେନି?
ଆଉ ଏଠି ଏପଟେ ଦେଖନ୍ତୁ, ବୋଉ ମୁଁ ଆସିଥିଲୁ ଟିକେ ଆମ୍ବ ପତ୍ର ପାଇଁ।
ସମସ୍ତଙ୍କର ଓଷା ନା? ସମସ୍ତେ ସୁଦଶା ବ୍ରତ କରିବେନି?
ଆମ ବାଡ଼ିରେ ଆମ୍ବ ପତ୍ର ଗୁଡ଼ାକ ସବୁ କଳା କଳା ପଡ଼ିଯାଇଥିଲା, ସେଥିପାଇଁ ଆମେ ଘର ପାଖରେ ଜଣ ତାଙ୍କ ବାଡ଼ିକୁ ଆସିଥିଲୁ
କରିବେନି? କାହିଁକି? ଆଜି ଯାହାର ସୁଦଶା ଯାହାର କରୁଛନ୍ତି ସେମାନେ କରିବେନି?
ତ ସେଇଟା ନେବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆମ୍ବ ପତ୍ର ଦରକାର, ଆମ୍ବ ଡାଳ ବି ଦରକାର କଳସରେ ଦେବା ପାଇଁ, ବାକି ଘରେ ତୋରଣ ଲାଗିବା ପାଇଁ, ଯେହେତୁ ପୂଜା ଅଛି।
ସୁଦଶା ବ୍ରତରେ ତ କିଛି ଇଏ ନଥବ।
ତ ସେଥିପାଇଁ ଆମେ ଆସିଛୁ ଏବେ ଆମ୍ବ ପତ୍ର ନେବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ।
ବଉଳ ସବୁ ହେଲାଣି।
ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ।
ତାର ଏଇଭଳିଆ ନଡ଼ିଆ ଗଛ ଏଇଭଳିଆ ଏଇଭଳିଆ ହେଇଯାଇଛି। ଗୋଟେ ରୋଗ ହୁଏ ବା।
ତ ଏହା ହିଁ ଆପଣମାନଙ୍କ ଠାରୁ ଏତିକି ମୋର ଆଶା ରଖିବି ନିଶ୍ଚୟ। ତ ଚାଲନ୍ତୁ ଆରମ୍ଭ କରିବା।
ନା ହେ
କୋଉଦିନ ଆସେନି, ଆମ ପତର ସବୁ ଖାଇସାରିଲିନି। ଆଉ ଇଏ ପତର କଣ? ଓହୋ, ହଁ, କେଉଁଠି ଯାଇ ଆଣେ?
ଆଗେ ଗାଁଟା ଭଲ ତ ସମସ୍ତ ଗୋଟେ ଲେଖା ନଗି ଆଣିବି। କଣ ପାଇଁ? ହଁ ମା, ହଉ, ତୁ କାହିଁକି ଯାଇଛୁ? ଯାଉଛି।
ଏଇଠି ଦେଖନ୍ତୁ, ସବୁ କାମ ପ୍ରାୟ ସରିଲାଣି। ରାତି ପ୍ରାୟ 11:30 ପାଖାପାଖି। ଏଠି ହାର ଗୁନ୍ଥା ଚାଲିଛି। ଆଉ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିତା ଦେଖେଇ ଦେଉଛି, ତା ନେକ୍ସଟ ଦିନର ଭିଡ଼ିଓ, ମାନେ ଗୁରୁବାର ଦିନର ଭିଡ଼ିଓ। ଦେଖନ୍ତୁ, ଏଇ ଚିତା ସବୁ ମୁଁ ଆଙ୍କିଥିଲି। ସେଦିନଟା ଦେହ ଭଲ ଲାଗୁଥିଲା। ବାକି ଚାଲନ୍ତୁ, ଏପଟେ ମୁଁ ଆଙ୍କି ଦେଇଛି ଆଉ ଆଗ ପଟରେ ଭାଉଜ ଆଙ୍କିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଠାକୁର ଘର ଦେଖାଉଛି, କେମିତି କ'ଣ ପୂଜା ହେଇଛନ୍ତି। ଏଇଠି ଦେଖନ୍ତୁ, ଆମ ଠାକୁର ରେଗୁଲାର ଯେମିତି ପୂଜା ହୁଅନ୍ତି ସେମିତି ଏପଟେ ବସିଛନ୍ତି ମାଣ, ଆଉ ଏପଟେ ସେ ବସିଛନ୍ତି ଲକ୍ଷ୍ମୀ ମାଆଙ୍କର ସୁଦଶା ବ୍ରତ ପାଇଁ ଯେଉଁ ପୂଜା ହୁଏ ସେଇ ମାଣ ବସିଛନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। 10 ପ୍ରକାର ଫୁଲ, ଧଳା 10 ପ୍ରକାର ଫୁଲ ଯେଉଁ ଦରକାର, 5 ପ୍ରକାର ଧଳା ଫୁଲ ଆଉ 5 ପ୍ରକାର ନାଲି ଫୁଲ, ମନ୍ଦାରକୁ ଛାଡ଼ି ସେସବୁରେ ପୂଜା ହେଇଛନ୍ତି। ତ ଏଇଠି ଦେଖନ୍ତୁ, ଆମେ ଆସିବା, ଆଜି ତ ମଣ୍ଡା ପିଠା ହେବ, ଯେହେତୁ ସୁଦଶା ବ୍ରତ ଅଛି। ଏଠି ଦେଖନ୍ତୁ, ଆମର ଆଣ ଚକଟା ଚକଟି ହେଇକି ରହିଛି, ଆଉ ଏଠି ପୁର ବି ବନା ହେଇକି ରହିଛି। ଏଇଠି ବାକି ବୋଉ ବନଉଛି ଆଳୁ ପୁର। ଏଇଟା ଆଳୁ ଆଉ କୋବି ଦେଇକି ବନଉଛି। ପ୍ରଥମେ ତାକୁ ସିଝେଇ ଦେଇଛି, ତାପରେ ତାକୁ ମସଲା ମସଲି ଦେଇକି ବନେଇବ। ବାକି ଏଇଠି ଦେଖନ୍ତୁ, ସୁଜିର ବି ଆଣ ଜନ୍ତା ହେବ। ସେଇଟା ଚାଉଳ ପୁର, ଚାଉଳ ଗୁଣ୍ଡର ଥିଲା ଜନ୍ତୁଣି, ଏଇଟା ସୁଜିର ଜନ୍ତା ହେବ। ଯେହେତୁ ବୋଉକୁ ଡାଇବେଟିସ୍, ସେ ଖାଇବନି ଚାଉଳ, ତ ତାକୁ ପିଠା ବହୁତ ଭଲ ଲାଗେ, ତ ସେ ଖାଇବ ଯେହେତୁ, ତା ପାଇଁ ବନଉଛି ଏଠି ସୁଜିର। ଏଠି ଚାଲନ୍ତୁ, ସେ କେମିତି କ'ଣ ବନଉଛି ଆପଣମାନଙ୍କୁ ଦେଖାଉଛି ମୁଁ।
ସେତିକି ପକା।
ଆଉ ଗୋଟେ ବଡ଼ ଥାଳି ନେଇ ଆସୁନ, ଠାକୁରଙ୍କ ଥାଳି ଯୋଉ ବଡ଼ଟା ଥିଲା।
ଆଉ ଟିକେ ଗୁଡ଼।
ଭଲ ଚାକିରି କର, ମନ୍ଦ ଚାକିରି କର। ମୁଁ ମୋର ଭଲ ଚାକିରି କରିବି। ପଇସା ଆଣିକି ପଇସା କାହାକୁ ଦେବୁ? ସମସ୍ତଙ୍କୁ, ବାପାକୁ, ବୋଉକୁ, ମାମାକୁ, ଭଲ ବାପାକୁ, ହଁ, ସମସ୍ତଙ୍କୁ।
କେତେ ରୋଜଗାର କରିବୁ?
ଭଲ ଭଲ ଚାକିରି କରିବା, ବହୁତ ରୋଜଗାର କରିବ। ଭଲ ଚାକିରି କରି ବହୁତ ରୋଜଗାର କରିବି। ବାପାକୁ ପଇସା ଆଣିକି ବାପାକୁ, ବୋଉକୁ, ମାମାକୁ, ଭଲ ବାପାକୁ, ମାଇକି, ନିନିକି, ସମସ୍ତଙ୍କୁ ଦେବି। ଭଲ ଚାକିରି କରିବି। ଆଗେ ପଇଲା। ଗୋଟେ ଆମେ ହେଲାନି କାଲି ଗଲା 8ଟା ବେଳକୁ ଯିବାକୁ କହିଲାନି। ସାନଟା 10ଟା ବେଳେ ହେଲାନି। ହଁ, ଆମର ମୁଁ କେତେବେଳେ
ଘଣ୍ଟି ବଜା ହୁଏ ନା? ଏ ଯୋଉ ଲକ୍ଷ୍ମୀ ମାଙ୍କର ଘଣ୍ଟି ବଜାଏ ନା?
ଆଉ ଆଉ ଭାଙ୍ଗନା ମୁଁ ଦେ, ସେଟା ଦେ। ଆଉ କଣ? ଦି ଜଣଙ୍କୁ ଦେ।
ଆମେ ବା ସବୁ ଛୁଆ, ମୁଁ ଛୁଆ ନୁହଁ କି?
ହଁ।
ହଁ, ମାମନ ନୁହଁ କି?
ଖାଇବୁ ରେ ବାବା, ତମେ ବହୁତ ରହିବ।
ଏଗୁଡ଼ା ସବୁ ତୁ ଖାଇବୁ, ଏଇ ଛୁଆଙ୍କୁ ଡାକି ଆଣି ସଇଲା।
ହେଲା, ଆଉ ତ କିଛି ନାହିଁ।
ରହ ରହ।
ର, ତୁ ଖାଇବୁ ନ ଖାଇବୁ ଲୋ ଧନ।
ଏଇଟା ନେଇଯା, ହଉ ନେଇଯା, ନେଇଯା, ଯା।
ଘରକୁ ନେଇଯା, ଘରକୁ ପଳା। ପୁରା କି ବାଇଆ।
ତୁ ଇଏ ଦେଖ।
ଏ ଦେଖ, ଇଏ କାନ୍ଧି କହ ହେଲା।
ଫୁଲଟା କୋଉଠି ଦେଖିଲୁ? ଫୁଲ ଆଣିନି।
ଆକାଶ ଆ।
କୋଉ ପିଲାଟା? ମୁଁ ବା ତୁ ଏକଲା ପଳେଇବା।
ଏଇପଟେ, ଏଇପଟେ। ସେ ପିଲାମାନଙ୍କୁ ନୁହଁ, ତୁ ଏପଟେ ଆସୁନୁ।
ଧନ, ତୋ ପାଇଁ ନେ।
ଆ, ସେ ଏଇଠି ଆସିବ, ଏଇଠି ଖାଇବ।
ଧନ, ଏଇଠି ଆ, ପିଲା ଖାଉଛନ୍ତି।
ପିଲାମାନଙ୍କ ସାଙ୍ଗେ ଖାଇବ।
ଏଇଠି ଖାଇବ ଆ। ପିଲାମାନେ ଖାଉଛନ୍ତି, ଖା ନେ। ଆ, ଏଇଠି ବସ। ଏ ଗଛ ଭାଙ୍ଗି।